ଜଗନ୍ନାଥ ପ୍ରଧାନଙ୍କ ଉପରେ ହେବ କି ଆକ୍ସନ, ସେ ନେଇ ଜାରି ରହିଛି ସସ୍ପେନ୍ସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ତାଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ବୁଧବାର ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜଗନ୍ନାଥ। ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା କ୍ଲୋଜ୍ ଡୋର୍ ମିଟିଂ। ଏହାପରେ ପାର୍ଟି ଅଫିସରୁ ବାହାରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଲୋଚନା ପାଇଁ ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଲା। ଏବେ ସେ ନିଜ ଘରକୁ ଯାଉଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ଦଳ ବିଷୟରେ ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା ହୋଇଛି। ଏହା ପାର୍ଟିର ଆଭ୍ୟନ୍ତରୀଣ ବିଷୟ, ଏ ସମ୍ପର୍କରେ ଗଣମାଧ୍ୟମକୁ କହିହେବ ନାହିଁ। ଅଫିସରଙ୍କୁ ମାଡ଼ ଘଟଣାରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ ମନମୋହନ ସାମଲ। ନିଜ ଜିଦ୍ରେ ଅଟଳ ଓଏଏସ୍ ସଂଘ। ସଂଘ କହିଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରା ନଯିବା ଯାଏ ସଂଘ କାର୍ଯ୍ୟରେ ଯୋଗ ଦେବ ନାହିଁ। ଏଥିରେ ସମସ୍ତ 30ଟି ଜିଲ୍ଲାର ଓଏଏସ୍ ସାମିଲ ହୋଇଛନ୍ତି। ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହିତ ଆକ୍ସନ ନିଆଯାଉ ବୋଲି ଦାବି କରିଛି ସଂଘ। ସଂଘ ଆଶା ରଖିଛି, ସରକାର ସେମାନଙ୍କ ଦାବି ଶୁଣିବେ। ଏନେଇ ବୁଧବାର ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ଓଏଏସ୍ ସଂଘ। ଲୋକସେବା ଭବନରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ହୋଇଥିଲା ସଂକଳ୍ପ ପାରିତ। ଏହାପରେ ସଂଘର କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ସମୂହ ଛୁଟିରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଫିସର। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପ୍ରଦାନ ସହିତ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରି ଓଏଏସ୍ ଅଫିସରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିଯୋଗୁଁ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏମାନେ ଶାସନ ବ୍ୟବସ୍ଥାରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ରାଜ୍ୟ ସରକାର ନେଉଥିବା ନୀତିଗତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ବିପର୍ଯ୍ୟୟ ପରିଚାଳନା ଏବଂ ବିଭିନ୍ନ ବିଭାଗରେ ଏମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଓଏଏସ୍ ଅଫିସରମାନେ ଛୁଟିରେ ରହିବା ଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ବିଭିନ୍ନ ସ୍ଥାନରେ ରିଲିଫ ମଧ୍ୟ ଦିଆଯାଉଛି। ପୁରୀରେ ବଡ଼ ଆକାରରେ ରଥଯାତ୍ରା ଚାଲିଛି। ଆଗକୁ ବାହୁଡ଼ା, ସୁନାବେଶ ଭଳି ନୀତି ଅଛି। ଏହାକୁ ସୁଚାରୁ ରୂପେ ପରିଚାଳନା ସହିତ ବିଭିନ୍ନ ଦାୟିତ୍ୱରେ ଅଫିସରମାନେ ଅଛନ୍ତି। ଯଦି ଏସବୁ କାମ ଛାଡ଼ି ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ତାହା କେତେ ଦୂର ଠିକ୍ ହେବ, ତାକୁ ନେଇ ପ୍ରଶ୍ନ ଉଠୁଛି। ସରକାରୀ ଅଫିସରମାନଙ୍କୁ ଅନେକ ପ୍ରକାର ସୁବିଧା ଦିଅନ୍ତି। ଭଲ ଦରମା, ରହିବା ପାଇଁ ସରକାରୀ ଘର, ଅଫିସ ଯିବା ଆସିବା ପାଇଁ ଗାଡ଼ି, ଛୁଆମାନେ ପାଠ ପଢ଼ିବା ପାଇଁ ଭତ୍ତା, ବାହାରକୁ ବୁଲିଯିବା ପାଇଁ ଟଙ୍କା, ଛୁଟି, ଏଥିସହିତ ପେନ୍ସନ୍ ଭଳି ଅନେକ ବଡ଼ ବଡ଼ ସୁବିଧା ଅଛି। ଏମାନେ କାମ କଲେ ଯାଇ ଲୋକେ ସୁବିଧାରେ ରହିପାରିବେ। ଯଦି ଏମାନେ ଛୁଟିରେ ଯିବେ, ତେବେ ଲୋକଙ୍କ ପ୍ରତି ଦାୟିତ୍ୱ କିଏ ନିର୍ବାହ କରିବ? ତେଣୁ ସେମାନେ ଛୁଟିରେ ରହିଲେ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ନୟାଗଡ଼ ସଦର ଥାନା ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାରେ ବ୍ୟାଙ୍କ ମ୍ୟାନେଜର ଏବେ ପୋଲିସର ସନ୍ଦେହ ଘେରରେ। ଘଟଣାରେ ପୋଲିସ 3 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 20 ଲକ୍ଷରୁ ଅଧିକ ଟଙ୍କା, ଦୁଇଟି ମୋଟର ସାଇକେଲ ଜବତ କରିଛି ପୋଲିସ। ଗତକାଲି ଇଣ୍ଡିଆନ୍ ବ୍ୟାଙ୍କ ଭିତରେ ଡକାୟତମାନେ ପଶି ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟ୍ରେ 5 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବା ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଡକାୟତମାନେ ଆନୁମାନିକ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଡକାୟତଙ୍କ ମାଡ଼ରେ ବ୍ୟାଙ୍କର 3 କର୍ମଚାରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ସଦର ଏବଂ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ସମସ୍ତ ଲୁଟେରା ବାଇକ୍ ଯୋଗେ ଆସି ଲୁଟ୍ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କଠାରୁ ମଧ୍ୟ ଡକାୟତମାନେ ସୁନା ଚେନ୍, 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପରେ ବଢ଼ିଛି ଦୁର୍ଦ୍ଦଶା। ପାଣି ଘେରରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମନୁନଗର ଗାଁ। ଯାଆସ ପାଇଁ ବାଟ ନାହିଁ, ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି ବିପନ୍ନ। ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ଏଇଭଳି ସ୍ଥିତି ରହିଛି। ପାଣି ଛାଡ଼ିବାକୁ ଆହୁରି ସପ୍ତାହେ ସମୟ ଲାଗିପାରେ। ଭୋଗରାଇ ବାଲିଆପାଳରେ ପ୍ରତ୍ୟେକ ଦିନ ଦେଖିବା କି 2000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହେ ଭିତରେ ଦୁଇ ଦୁଇଟି ବନ୍ୟା। ଉତ୍ତର ବାଲେଶ୍ୱର 4ଟି ବ୍ଲକରେ ବନ୍ୟା କରିଛି ବ୍ୟାପକ କ୍ଷୟକ୍ଷତି। ଉଜୁଡ଼ି ଯାଇଛି ପରିବା, ଧାନ ଫସଲ। ଧାନ ତଳି ପାଣିରେ ବୁଡ଼ିଥିବାରୁ ପଚି ସଢ଼ିଗଲାଣି। ଫଳରେ ବଢ଼ିଯାଇଛି ଚାଷୀଙ୍କର ଚିନ୍ତା। କ'ଣ କରିବେ ଚାଷୀ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ଜିଲ୍ଲା ବୈତରଣୀ ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ। ବୈତରଣୀ ନଦୀରେ ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଦଶରଥପୁର ବ୍ଲକରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବୈତରଣୀ ଶାଖା କାଣୀ ନଦୀରେ ଜଳସ୍ତର ବଢ଼ିଛି। କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ମଝି ଆକାଶରେ ସେଇ 9 ମିନିଟ୍, 36,000 ଫୁଟରୁ 10,500 ଫୁଟକୁ ହଠାତ୍ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନ। ଓସାକାର କାନସାଇରେ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନରେ ଥିଲେ 191 ଯାତ୍ରୀ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
खुल जा SIM SIM.
Arundhati Jewellers the great chain and bangle fest attractive ଅଫରରେ ପାଆନ୍ତୁ ସୁନା ଗହଣାର ଗଢ଼ା ମଜୁରୀ କେବଳ 799 ଟଙ୍କା। ପ୍ରତି କ୍ୟାରେଟ୍ ହୀରା ମୂଲ୍ୟରେ ଫ୍ଲାଟ୍ 20,000 ଟଙ୍କା ଡିସ୍କାଉଣ୍ଟ। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି।
खुल जा सिम सिम।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
नया
ୟୁକ୍ରେନକୁ ସବୁ ସହାୟତା ବନ୍ଦ କଲା ଆମେରିକା। କିଭ୍କୁ କେତେକ ନିର୍ଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର ଆଉ ଦେବନି ୱାଶିଂଟନ। ପୂର୍ବରୁ ବାଇଡେନ ପ୍ରଶାସନ ୟୁକ୍ରେନକୁ ସବୁ ପ୍ରକାର ସହାୟତା କରିବାକୁ କହିଥିଲା। ଏବେ ଏଥିରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷିଆ। 2022 ଫେବୃଆରୀ ମାସରୁ ଆମେରିକା 66 ବିଲିୟନ ଡଲାରର ସହାୟତା ୟୁକ୍ରେନକୁ ଦେଇଛି। ଏବେ ଆମେରିକା ସହାୟତା ବନ୍ଦ ପରେ କେମିତି ଲଢ଼ିବ ୟୁକ୍ରେନ, ସେ ନେଇ ଚିନ୍ତାରେ ରାଷ୍ଟ୍ରପତି ଜେଲେନ୍ସ୍କି। ବ୍ରହ୍ମପୁର ଗେଷ୍ଟ ହାଉସ୍ ମର୍ଡର ଘଟଣାରେ ଲୋମଟାଙ୍କୁରା ସତ ଆସିଛି ସାମ୍ନାକୁ। ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଜହ୍ଲାଦ ପ୍ରେମିକ ଛୁରୀରେ 15 ଥର ଭୁସି ପ୍ରେମିକାଙ୍କୁ ହତ୍ୟା କରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କେମିତି ପ୍ରେମିକାକୁ ହତ୍ୟା କଲା, ତାର ଡେମୋ ଦେଖାଇଛି ପ୍ରେମିକ। ପ୍ରେମିକ ଅଭୟ ମହାରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଅଭୟଙ୍କୁ କଠୋର ଦଣ୍ଡ ଦେବାକୁ ମୃତ ପ୍ରେମିକାଙ୍କର ପରିବାର ଦାବି କରିଛନ୍ତି। କମୁଛି ସୁବର୍ଣ୍ଣରେଖାର ପାଣି। ବନ୍ୟା ଘେରରେ ଥିବା ଗାଁ ଗଣ୍ଡାରୁ ଖସୁଛି ପାଣି। ହେଲେ ଗାଁ ଚାରିପଟେ ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଉତ୍ତର ବାଲେଶ୍ୱରର ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ବିପନ୍ନମାନେ ଦୁର୍ଦ୍ଦଶାରେ ରହିଛନ୍ତି। ବାଲିଆପାଳରେ ବନ୍ୟା ପାଣିରେ ଭାସିଯାଇ ନିଖୋଜ ହୋଇଥିବା ଯୁବକଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ସେପଟେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀରେ ପାଣି କମିଥିଲେ ମଧ୍ୟ ସାଳିନ୍ଦୀ ଡ୍ୟାମ୍ର ଗେଟ୍ ଖୋଲିବାରୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସେହିପରି ଯାଜପୁର ଜିଲ୍ଲାର ବୈତରଣୀରେ ପ୍ରବେଶ କରିଛି ବନ୍ୟା ଜଳ। ଆଉ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଉ 24 ଘଣ୍ଟା ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୁରୀରେ ସବୁ ଅଫିସର ଆଲର୍ଟ। ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ସକାଳ ଦର୍ଶନକୁ ନିଜେ ତଦାରଖ କରୁଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା। ଏସ୍ପି ମଧ୍ୟ ପିନାକ ମିଶ୍ର ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତଙ୍କ ଧାଡ଼ି, ବ୍ୟାରିକେଡର ବ୍ୟବସ୍ଥା ଦେଖୁଛନ୍ତି। ଭିଡ଼ ନିୟନ୍ତ୍ରଣରେ ଲାଗିଛନ୍ତି ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ। ଆଡ଼ପ ମଣ୍ଡପ ଦର୍ଶନ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ପ୍ରତି ଘଣ୍ଟାରେ ଆଇଏଏସ୍, ଆଇପିଏସ୍ ଅଫିସର ପୁରା ଏକଦମ ଅନୁଧ୍ୟାନ କରୁଛନ୍ତି। ଆନନ୍ଦ ବଜାରରେ ମାଜିଷ୍ଟ୍ରେଟ୍ ମଧ୍ୟ ତନଖି କରୁଛନ୍ତି। ଶରଧାବାଲିରେ ରଥ ପରିଚାଳନା ଦାୟିତ୍ୱରେ ଅଛନ୍ତି ଅରବିନ୍ଦ ଅଗ୍ରୱାଲ। ସେପଟେ ପୋଲିସ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସମୀକ୍ଷା କରୁଛନ୍ତି ଏଡିଜି ସୋମେନ୍ଦ୍ର ପ୍ରିୟଦର୍ଶୀ। ଶରଧାବାଲି ଅଘଟଣର ତଦନ୍ତ ପାଇଁ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିର ମୁଖ୍ୟ ତଥା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସହଯୋଗ କରିବାକୁ ଚାରି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ହେଉଛନ୍ତି ଓଏଏସ୍ ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମିରଞ୍ଜନ ନାୟକ ଏବଂ ପ୍ରଦୀପ କୁମାର ସାହୁ। ଅଫିସରଙ୍କ ଆଖିରୁ ନିଦ ହଜିଯାଇଛି। ସବୁ ଅଫିସରଙ୍କ ପାଇଁ ଡ୍ୟୁଟି ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଆଡ଼ପ ମଣ୍ଡପ ଦର୍ଶନ, ଆନନ୍ଦ ବଜାରରେ ଅବଢ଼ା ସେବନ, ଭକ୍ତଙ୍କ ଗତିବିଧି, ରଥ କଳନ ସବୁକିଛି ନିର୍ଦ୍ଦିଷ୍ଟ ଯୋଜନା ଭିତରେ କରାଯାଉଛି। ଶରଧାବାଲି ଅଘଟଣା ପରେ ଆଉ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଶରଧାବାଲିକୁ ଅବରୋଧ ମୁକ୍ତ କରାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖ ନାକଚଣା ଦ୍ୱାରକୁ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଥିବା ବେଳେ ଏନଫୋର୍ସ ମଧ୍ୟ କରାଯାଉଛି।
ପାରମାଣିକ ଟିକେଟ୍ ପାଇଁ ମନ୍ଦିର ଭିତର ଛଡ଼ା ବାହାରେ ମଧ୍ୟ ଏକ କାଉଣ୍ଟର ଖୋଲାଯାଇଛି। ସେହିପରି ଆଡ଼ପ ମଣ୍ଡପରେ ସହଜ ଦର୍ଶନ ପାଇଁ ଲାଗିଛି କାଠ ରାମ୍ପ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ପୁରୀରେ ଭିଡ଼।